ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ହଠାତ୍ ଏତିକି ପିଲା ଦେଖିକିରି ଭାବି ନଥିବେ ଯେ କେନ୍କେ ଯାଉଛନ୍ ବୋଲିକିରି। ଆକ୍ଚୁଆଲ କଥା ହେଲା ଆମେ ଯାଉଛୁଁ ସମସ୍ତେ ଜଗତସିଂହପୁର। ଜଗତସିଂହପୁରରେ ଆମର ପ୍ରେସ୍ କନଫରେନ୍ସ ହେବା ଅଭିତକ ନ୍ୟୁଜ୍ ଚ୍ୟାନେଲ୍ର। ତ ସମସ୍ତେ ବାହାରିଛୁ। ଏଇଟା ଆମର କୁଶଲେଶ୍ୱର ସିଂ ମାଝୀ, ଯିଏକି ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼୍ ଅଛନ୍, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଫ୍ ନୂଆପଡ଼ା। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ବରଗଡ଼ର ଅଛନ୍ କେତନ ବରିହା। ତାରପରେ ଆମର ବିଜୟ ଭାଇ ଅଛନ୍, କୁନା ଭାଇ ଅଛନ୍, ତାରପରେ କେନା କି
ସୁଶାନ୍ତ ଆଜ୍ଞା କହୁଛନ୍, ମୁଇଁ ଆଉ କାଣା କହିମି? ଚନ୍ଦୁଲାଲ ମାଝୀ,
ଚନ୍ଦୁଲାଲ ମାଝୀ ଅଛନ୍। ଏନ୍ତା ସମସ୍ତେ ଯାଉଛୁ। ତ ଚାଲୁନ୍, ବହୁତ ବଢ଼ିଆ ଲାଗ୍ବା ଆଜିର ପ୍ରୋଗ୍ରାମଟା।
ବିଜୟ କୁମାର ବରିହା, ମାଝୀ ବାବୁ, ଆମର ପୁଣା ସାର୍, ଯେନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ୍ ଯେ ବର୍ତ୍ତମାନ ଏବେ।
ତ କେନ୍ ଜାଗା କେନ୍ତା କେନ୍ତା କରି ଯିମୁ, କେନ୍କେ ଯିମୁ, ସବୁ କିଛି ଦେଖିବେ। ଫିଲହାଲ ଆମର ସମସ୍ତେ ଗାଡ଼ିରେ ବସୁଛନ୍।
ପଦମପୁର ଟୁ ଜଗତସିଂହପୁର।
ଜଗତସିଂହପୁର, ରାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚલો,
ଜଣେ ମଝି ପଳେଇ ଆସ ଜଣେ।
ବହୁତ ସୁନ୍ଦର। ଏଇଟା ସମସ୍ତେ ଗାଡ଼ିରେ ବସୁଛନ୍। ଡ୍ରାଇଭର, ତମର ନାଁ ଟିକେ କହିଦେବ ଦର୍ଶକ ମାନକେ।
ମୋ ନାଁ ଚନ୍ଦ୍ର କୁମାର ପାଣ୍ଡେ।
ଚନ୍ଦ୍ର କୁମାର ପାଣ୍ଡେ। ତ ଭଲସେ ଯିମା ତ?
ହଏ, ଭଲ କରି ଯିମା।
ହେଁ, ଝୁମରା ଝୁମରି ହେଲା ଫେର ମତେ କବ ଚଲାମି ଗାଡ଼ି।
ହଏ, ଚନ୍ଦ୍ର
ଆପଣଙ୍କ ନାଁ କାଣା? ଆପଣଙ୍କ ନାଁ କାଣା ଆଜ୍ଞା?
ଠିକ ଅଛି,
କୁମାର ପାଣ୍ଡେ।
ଭଲ କରି ଯିମା ଆମେ ତ ଯିବା ଆସିବା କରିବ।
ଏବେ ଗାଡ଼ିରେ ବସମା। ଏବେ ଦେଖୁନ୍, ସମସ୍ତେ ବସିଗଲୁ ଗାଡ଼ିରେ। ତ ଯିମା, let's go. ତ ପଦମପୁର ଟାଉନ ଫିଲହାଲ ଆମେ ଛାଡ଼ମା, ଅଧା ଟାଉନ ଅଧା ହେଇଛୁ। ଏଟା ଇଲେକ୍ଟ୍ରିକ୍ ଅଫିସ, ଏତାର ଆଗକେ ପଦମପୁରଟା ପାର ହେଇଯିବା।
ନା ବିଜୟ ସାର୍ ପୁରା ବ୍ୟାକ୍ ସାଇଜ୍ କରିଦେମା ତାକୁ।
ଆମେ ଆକ୍ଚୁଆଲି ଯିମୁ ସୋନପୁର ରାସ୍ତା ଦେଇକିରି।
ପୋଷ୍ଟର ବନବା ନାଇଁ କି ବିଜୟ?
ତ ବହୁତ ବଢ଼ିଆ ଲାଗ୍ବା ଆଜିର ଏପିସୋଡ଼ଟା। ନିହାତି ଭାବେ ଆପଣ ଟଚ୍ରେ ରହୁନ୍ ଆଉ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ।
କେନା ଟିକେ ରଖିଦେମା। ଦୁସରା ଲୋକ କେହି ନା।
ତ ଫିଲହାଲ ଆମେ ଗ୍ୟାସଲେଟ୍ ରାସ୍ତା ଦେଇକିରି ଯିମା। ତ ଏବେ ପଦମପୁର ଆମେ ପାର ହେଲୁ। ବହୁତ ସୁନ୍ଦର ଲାଗୁଛେ ମାନେ ଆଜିର ଜର୍ଣ୍ଣିଟା। ଆଶା କରିବି ନିହାତି ଭାବେ ଆପଣଙ୍କୁ ଭଲ ଲାଗ୍ବା ଆଜିର ଜର୍ଣ୍ଣିଟା।
ତିନି ଚାରି ଲୋକ ଯିବେ ନି କେ?
ଏଇଟା
ମତେ ପୁରା କେବିନ ଥି ବସେଇ ଦିଅନି କି?
হ্যাঁ,
କେବିନ ଥି ବସେଇ ଦିଅନି।
এই যেটা হওয়া গেছে যাও।
ସେ ଆମର ସେଟା ଭଲ ଲାଗବାର ଆମର ସେ ଆଉ ଜଣେ କିଏ ପରିବାର ଆପଣ ଆଗରେ ଛାଡ଼ିଦେଲେ ନା।
ଫିଲହାଲ ଆମେ ତାଲପାଲି ତ ହେଲୁ। ଆଉ ତାଲପାଲିର ଗୋଟେ ଖାସିୟତ ଯେ ଏଇ ଜାଗାରେ ବି ବହୁତ ସୁନ୍ଦର ଭାବେ ଧନୁଯାତ୍ରା ବି ହେସି। ଗ୍ୟାସଲେଟ୍ ପହଞ୍ଚିଲୁ ଆମେ। ଏଇଟା ହଉଛେ ଗ୍ୟାସଲେଟ୍ କଲେଜ। ଦେଖଲୁ, ଦେଖିଲା ପରେ ଏଇଟା ଗୋଟେ ପେଟ୍ରୋଲ ପମ୍ପ ପଡ଼୍ସି। ଦେଖୁନ୍, ତାର ପରେ ଗୋଟେ ଚେର ଛକ ପଡ଼ବା, ଯେନ୍ଟାକି ଆଗଡ଼ା ଅଛେ ଶହୀଦ ଛକ ଗ୍ୟାସଲେଟ୍।
ଶହୀଦ ଛକ, ଶହୀଦ ଛକ, ଶହୀଦ ଛକ।
ତ ଆମକେ ଯିବାର ଅଛେ ଷ୍ଟ୍ରେଟ୍ ସିଧା, ମାନେ ଏଇ ରୋଡରେ ସିଧା ଆମକେ ଯିବାର ଅଛେ। ଏଇଟା ହଉଛେ ଶହୀଦ ଛକ ଗ୍ୟାସଲେଟ୍।
ସୋନପୁର 78 କିଲୋମିଟର।
ଇନୁ ସୋନପୁର କେତେ ଅଛି? 78 କିଲୋମିଟର।
ହଁ।
78 କିଲୋମିଟର। ତ ଆମେ ଗୋ ଷ୍ଟ୍ରେଟ୍ ଯିବାର ଅଛି। ତ ଚାଲ, ଏଠି କରକଚିଆ ଛକ ଆମେ ଡେଗିଛୁ, କିନ୍ତୁ କରକଚିଆ ଛକ ଡେଗଲା ପରେ ପରେ ଯେନ୍ ପାହାଡ଼ର ସିନ୍ଟା ଗୋଟେ ବହୁତ ଅଜୀବ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଗଲା ବେଲେ ଏଇଟା ଗୋଟେ ମନ୍ଦିର ପଡ଼୍ସି। ଦେଖୁନ୍, ଏଟା କାଁ ମନ୍ଦିର କି?
ସମଲେଇ।
ସମଲେଇ ମନ୍ଦିର। ସମଲେଇ ମନ୍ଦିର ଆମେ ଏଇଟା ଦେଖୁଛୁ। ଆମେ ଲୋଏସିଙ୍ଗା ପର୍ଯ୍ୟନ୍ତ ହେଲୁ। ଏଇଟା ହଉଛି ଲୋଏସିଙ୍ଗା।
ମେସିଙ୍ଗା। ହଁ,
ଲୋଏସିଙ୍ଗା ଅଟକିଛୁ ଆମେ, କିନ୍ତୁ ବହୁତ ଟେଷ୍ଟ ଲାଗୁଛେ ପଧାନର ସିଙ୍ଗଡ଼ା।
ମେସିଙ୍ଗା ଅଟକିଛୁ ତ।
ତାର ସାଙ୍ଗେ ସାଙ୍ଗେ ଯେନ୍ ଚଟନି ଟିକେ ଦେଇଛନ୍, ଆଲୁ ଚନା ଝୋଲଟା ବହୁତ ଟେଷ୍ଟ।
ହେଁ,
ତାର ସାଙ୍ଗେ ସାଙ୍ଗେ ମତିଚୁର ଲଡୁ ଟିକେ।
ନାଇଁ ବୁଝିହେଲା।
କେନ୍ତା ଲାଗୁଛି କରଣ?
ନା, ପୁରା ଏକ ନମ୍ବର।
ଭଲ ଲାଗୁଛି ତ? ଇଆଡ଼େ ଦେଖୁନ୍, ଗୋଟେ ଏଇଟା କାଣା ଗୋଟେ ଚାଲିଛେ, ଯାତ୍ରାଟେ ଚାଲିଛେ ମତେ ଲାଗୁଛେ। ଲୋକ ବହୁତ ଭିଡ଼ ଯୁଗି ସୁମେତା ଲାଗୁଛେ। ଏତେ ଭିଡ଼, ଏତେ ଭିଡ଼ ବୁଆ ଗୋ।
ନଦୀ ନାଲା।
ଲାଗୁଛି କେନ
ଏଟା ବୌଦ୍ଧର ବ୍ରିଜ, ବହୁତ ଲମ୍ବା ବ୍ରିଜ। ବର୍ତ୍ତମାନ ଆମେ ବୌଦ୍ଧ ପହଞ୍ଚୁଛୁ, ସମୟ ପାଖାପାଖି 6:15 ଆଡ଼େ ହଉଛେ। ଆଉ ବୌଦ୍ଧ ତକ ପହଞ୍ଚିଛୁ। ଏଇଟା ଆହୁରି
ଗଲି କନ୍ଦି ଯାଇଛୁ।
ଏଇଟା ଗୋଟେ ଆମେ ସର୍ଟକଟ୍ ମାରିଛୁ ଯେ ଦେଖୁନ୍ କେନ୍ ଗାଁ ଗୋଟେ ପଳେଇଲା। ଏଇଟା ଘଣା ମାରଲେ ଆମେ ତାର ଲାଗ୍ସି ବୁଆ ଗୋ।
ସେ ଗୁଗୁଲ ମ୍ୟାପ୍ ଯେନ୍ତା ବତଉଛେ କିନି ହେନ୍ତା ଆମେ ଆଉଛୁଁ।
ଗୁଗୁଲ ମ୍ୟାପ୍ ହିସାବରେ ଦେଖୁନ୍, ଛୁଆ ପୁଲା ଥଣ୍ଡା ଲାଗି ସାଲ ଦେଲା ଉଡ଼ିକି ଯାଉଛୁ।
ଦେଖୁଛ ଗୋ, ଚିନ୍ ଛପର ଚାଲ ଛପର ଘର ମାନେ ସବୁ ଅଛେ। ଆମେ ଭୁବନେଶ୍ୱର ଯାଉଛୁ କି ଇଟା କେନ୍ କେ ସାରଙ୍ଗପୁର କେ ଯାଉଛୁ ଯେ ଜଣା ନାଇଁ ଯିବାର ବୁଆ। ଇଟା ରାସ୍ତା ଦେଖ, ଘାଟ ଦେଖ, ହେ ପ୍ରଭୁ, କି ବାଟ ଘାଟ ଗୁନ୍ଦଲି ଗୁନ୍ଦଲା ଗଲୁ ନ ଆମେ ତାର ଲାଗୁଛେ ରେ।
ବାଟ ଦେଖ, ଘାଟ ବାଟ ସବୁ ଦେଖ,
ଇଏ ବୁଆ, ଏଇଟା ଖାଲ କେ ଦେଖ, ଢିପ କେ ଦେଖ, କେନ୍ ପ୍ରକାରେ ଅଛେ ଆର୍ କେନ୍ତା ହିସାବେ ଆମେ ଯାଉଛୁ ଇଟା
ଗୁଲଗୁଲା ହେଇକି
ଜଗତସିଂହପୁର କେ।
ଗଲି କନ୍ଦି ଦେଇକରି।
ଓହୋ, ପଚରେଇ ଦେମି କେ ରେ ସାରଙ୍ଗପୁର କେ ବୋଲି
କେନ ଗଲି।
କେ ରେ ବୁଆ। ଏଇଟା ଯାଉଛୁ ହେ ହଏ ଏଇଟା।
ହଁ, ଭୁଜନି ଆଡ଼କେ ଗଲେ କି
ତାପରେ କେନ୍ କେ ଯିମା, କେନ୍ କେ ମ୍ୟାପ୍ ବତାଲା ଦେଖ, ଗୁଗୁଲ ମ୍ୟାପ୍।
ଭୁଜେନ ଆଡ଼କେ ବତାଲା, ଭୁଜେନ ଆଡ଼କେ ଆଗକେ ଟିକେ ଗଲେ।
ଭୁଜାନ ଆଡ଼କେ ପରେ ଫେର କେ କାଟମା ବୁଆ ଗୋ।
ହଁ।
ହଁ, ଏ ବୁଆ, ଏଇଟା କାହାର ଧାନଡୁଲି କେ ପଲେଇ ଗଲାନ କେ ରେ?
ସେଟା ଗାଡ଼ି ଯାଉଛି।
ହଁ,
ହେ ପ୍ରଭୁ, ନାଇଁ ସେ ଧାନଡୁଲି ନାଇଁ, ସେ କଂକ୍ରିଟ ରାସ୍ତା ତ ହେଇଛି। ଦେଖ ଦେଖ, କେନ ସେ ଭୁଜନି ଆଡ଼କେ ରାସ୍ତା ବଇଛେ ଯେ ରାସ୍ତା ଏଇଟା ଦେଖ।
ଭୁଜନି ଚଢୁଛି ଏଇଟା।
ଏଟା ଯେ ମେ ରାସ୍ତା
ହଁ,
ବାଏଁ ମୁଡ଼େ ଏଇଟା, ବାଏଁ ମୁଡ଼େ ବଇଲାନ।
ଇଆଡ଼କେ
ନାଇଁ ନାଇଁ, ଭୁଜିଆଡ଼େ ଭୁଜିଆଡ଼େ ଭୁଜିଆଡ଼େ
ଏଇଟା ଇ ଖେଲ ପଡ଼ିଆ
ଭୁଜନି ଆଡ଼େ।
ଭୁଜିଆଡ଼େ ଭୁଜିଆଡ଼େ ଚାଲ।
ଏ ବୁଆ ଗୋ, ବାଏଁ ବଇଲେ ଡାଏଁ ବଇଲେ ବାଏଁ ରେ। ଏଇଟା ଇ ଖେଲ ପଡ଼ିଆ ଥି ଗିନିର ମା କେ ଦେଖ। ହେ ପ୍ରଭୁ, ଏଇଟା ଦେଖ,
ଚାଲ ଚାଲ, ଡେଉରି ଆଡ଼େ ଚାଲ, ଡେଉରି ଆଡ଼େ ଚାଲ, ଡେଉରି ଆଡ଼େ ଚାଲ।
ଡେବ୍ରି ଆଡ଼େ।
ଡେବ୍ରି ଆଡ଼ ଚାଲ ଫେର ବଇଲା। କେନ୍ଟା ସେ ଡେବ୍ରି?
ହେଟା ରାସ୍ତା ଦେଖ, ମେ ରାସ୍ତା ହେଟା ଇଏ ସାଇକେଲ।
ସେଟା ହଁ, ହେନକେ ଚଢ, ହେନକେ ଚଢ।
ଏ ଉପରଟା
ହଁ, କେ ଆଡ଼େ
କେନ ଚଢା? ହଁ, କୁହ।
ଏ ଏଇଟା ଦେଖ, ଏଇଟା ଦେଖ, ଏଇଟା ଅସୁବିଧା ଦେଖ।
ଏଇଟା ତ ରାସ୍ତା ନି। ହଁ,
ଏ ତୁମର ମ୍ୟାପ୍ କେନ୍ ଆଡ଼େ ବତଉଛେ
ଚାଲ ଡେଉରି ଆଡ଼େ।
ସେଠି ଯାଉ, ସେଠି ଆଗକେ।
ହଁ, ହେନକେ ଚାଲ, ହେନକେ ଚାଲ।
ବୁଆ ଗୋ? ଗୁଗୁଲ ମ୍ୟାପ୍ ବତାଲା ବୋ, ମାନବାର କେ ପଡବା। ଇଟା ଦେଖ, ସେ ପଡ଼ିଆରେ ଭାର ଭାର, ସେ ପଡ଼ିଆର ଭାର ଭାର ଗିରୁଛୁ।
ବଢିଆ ଗୋଟେ ଚଢେଇ ଦେଇছে ଏଟା।
ଏଇଟା କ୍ରିକେଟ ପିଚ୍ ଦେଖ ଏଇଟା।
ବାବା ଗୋଟେ
ହେ ପ୍ରଭୁ, ଦୟାମୟ ହରି ଗୋଲକ ବିହାରୀ, ରକ୍ଷା କର ପ୍ରଭୁ, ତାକୁ ସଦ୍ବୁଦ୍ଧି ଦିଅ ଆରୁ ଭଲ ରାସ୍ତାରେ ନିଅ ଆମକେ।
ଚଢେଇ ଦିଅ ଉପରକେ
ହଁ, ଏଇଟା
ବାह, କ୍ରିକେଟ ମ୍ୟାଚ୍ ମେ ତାର ହେଇଛେ। ଏଇଟା ମେନ୍ ରାସ୍ତା ପଡବା କେ? ହଁ, ପଡବା ବୋଇଲେ ଯା ହଉ। ହେ ପ୍ରଭୁ, ଏ ବୁଆ, ଏଇଟା ବନ୍ଦ ରେଖା ଜାଗା।
ଖେଳି।
କେନ୍ ସାଇଡ୍ ଯିମା? ଲେଫ୍ଟ, ରାଇଟ୍?
ଏଟା ଭୁଜନି ଆଡ଼େ, ଭୁଜନି ଆଡ଼େ।
ହଁ, ଏଟା ଭୁଜିଆଡ଼େ ଯିବା।
ଏ ରାସ୍ତା ପଲେଇ ଆଇଛୁ। ଏଇଟା ଯେ ଏ ଗାଁଟେ ନେନ। ଏଇଟା ଦେଖ ବୁଦ୍ଧି। হ্যাঁ, এটা ଚେହେରା ମାନେ ଦେଖ, ରାସ୍ତା ଭୁଲି ଯାଇଛୁ।
ଘାଟି।
ଆମେ ଗିନ୍ଦ୍ରି ସାଙ୍ଗେ କେତେ କିଲୋମିଟର ଗିନ୍ଦ୍ରି ସାଙ୍ଗେ କହ, ତମେ ନିଜେ କହ, ସତ୍ କହ ପୁରା।
ହେଟା ପହଞ୍ଚିଲା ବତାବେ ଡ୍ରାଇଭର।
ଏଇନା ପଚାରିଲେ ବତାମି ଆମେ।
କେତେ ଯେ ଅନୁମାନିକ କହନ, କେତେ କିଲୋମିଟର ଗିନ୍ଦ୍ରି ଥିବା?
ଅନୁମାନିକ 50 କିଲୋମିଟର।
50।
ହଁ।
ଆଉ ତମେ ଯେ କୁନା ବିଲକୁଲ ନି ବୋଲେନୁ।
ବିଲକୁଲ ନି।
ହଁ, ଗୁଗୁଲ ମ୍ୟାପ୍ ଜିନ୍ଦାବାଦ।
ଗୁଗଲ ଜାନବା, ଗୁଗଲ ଜାନବା।
ଗୁଗୁଲ ବାବା ଜିନ୍ଦାବାଦ।
ଆର୍ କିଏ କିଏ ଅଛ? ବାକିଟା ଶୋଇ ପଡଲୁ କେ ବିଜୟ ଚେତିଛ? ହଉ, ରାସ୍ତା ଦେଖ ରେ ବୁଆ, ଦୁକାନଟେ ନେଇନ, ଖାଲି ଛୁଛା ଜଙ୍ଗଲ ହେ। ଏଇଟା ଦେଖ, ଛୁଛା ଜଙ୍ଗଲ ହେ। ଆଉ ଏଇ ରାସ୍ତାରେ ଯାଉଛୁ ଆମେ, ବାଲୁ ଆପରି ଦେଲେ ସରିଯିବୁ ନ ବୁଆ। ଦେଖ ତ ଏଇଟା ରାସ୍ତା। ଧନ୍ୟବାଦ। କେନ ରହିଲାନ ବହୁତ, ଫେର ବହୁତ ନ ଗିନ୍ଦ୍ରି କରି ଅନୁଗୁଳ କେ ଯଦି ବାହାରମୁ ବୋଇଲେ ସରିଗଲା କଥା। ରାସ୍ତା ପୁରା ଭୁଲି ଯାଇଛୁ। ଏଇଟା କେନ୍ ଗାଁ ଏଇଟା? କୋଉ ଗାଁ ଏଇଟା?
ଏଟା ଧଣ୍ଡା ତୋପା।
ଧଣ୍ଡା ତ। ଆପଣ ସମ୍ବଲପୁରୀ ବୁଝନ୍ତି?
ହୁଁ।
ହେଁ, କହିବି ପାରସନ୍?
ସବୁ ମୋର କହିବନି କେମିତି?
ସମ୍ବଲପୁରୀ କହି ପାରସନ୍?
ହଁ।
ହଉ, ଏଇଟା ଅନୁଗୁଳ କେତେ ହେବା ଇନୁ?
ଅନୁଗୁଳ ହେବା ଏଇଟା 60-70 ଭିତରେ ହବା ଆଉ।
ଆମେ ଯାଉଛୁ ଟିକେ ଜଗତସିଂହପୁର। ଆମେ ବହୁତ ଗଲୁ, ବହୁତ ବାଟ ହେଇକରି ଯାଉଛୁ। ଏଇଟା କି ଭୁଲ ରାସ୍ତା ଧରି ଦେଇଛୁ?
ନା, ଠିକ ଅଛି ନା।
ହେଁ।
ସର୍ଟ ବାଟରେ ଆଇଛ।
ନୟାଗଡ଼ ଦେଇ ଯୋଉ ଯେ।
ନୟାଗଡ଼ ବାଟକୁ ଗଲେ କେନ୍ତା ହେଇଥିତା?
ନୟାଗଡ଼ ଦେଇକି?
ହଁ।
ନୟାଗଡ଼ ତ ଏଇଟା ମଫସଲ ଏରିଆ ଭିତରେ ପଶିଯିବେ।
ହଁ।
ତମେ ଆଠଗଡ଼ ଟାଉନ ଦେଇକି ଆଇଛ।
ଓହୋ, ମାନେ ସିଆଡ଼ୁ ପାଖ ପଡ଼ିଥିଲା, ଇଆଡ଼ୁ ପାଖ ପଡ଼ବା ବୌଦ୍ଧରୁ?
ହଁ, ଆଡୁ ଆମେ ଯିବା ଇଆଡ଼ୁ ତ।
ହଁ, ଆମେ ଆସିଲୁ ପଦମପୁରରୁ, ବରଗଡ଼ ପଦମପୁରରୁ, ବଲାଙ୍ଗୀର ସୋନପୁର ଦେଇକରି ଆସିଲୁ।
ନାଇଁ ନାଇଁ, ଆମେ ଯୋଉ ଆସିଲୁ ସେ ବାଟୁ,
ନା, ଏଇଟା ସର୍ଟ ହେଲା ଆପଣଙ୍କୁ।
ଏଇ ଯୋଉ ରାସ୍ତାରେ ଆସିଲୁ ତ।
ହଁ।
ଆଉ ନୟାଗଡ଼ ବାଟୁ ଦୂର ପଡ଼ିଥାନ୍ତା।
ହଁ, ଦୁରିଆ ନୟାଗଡ଼ ଆଉ କୁଆଡ଼େ? ଏଇଟା ତ ଆମର ନୟାଗଡ଼ ଏଇଠି ଗୋଟେ ପାଖରେ ଅଛି ଆଉ।
ନାଇଁ ନାଇଁ, ଜିଲ୍ଲା ନୟାଗଡ଼।
ହଁ,
ନୟାଗଡ଼
ହଁ,
ନୟାଗଡ଼ କି?
ହଁ, ନୟାଗଡ଼।
ନୟାଗଡ଼
ନୟାଗଡ଼ ହେଇଥିଲେ ଦୁରିଆ ହେଇଥାନ୍ତା ନା।
ଦୂର ହେଇଥାନ୍ତା, ଏଇଟା ପାଖ ପଡୁଛି।
ହଁ, ଏଇଟା ପାଖ ହବ ନା ନୟାଗଡ଼ ହେଲେ।
ଦେଖୁଛ ତମର ଗୁଗୁଲ ମ୍ୟାପ୍ କେନ୍ତା ବତଉଛି। କୁନା, ହେ କୁନାକେ ସପି ସପି ଆଣିଛୁ ଆମେ।
ଆଉ ସେ ଏରିଆ ସେଟା, ସେ ଏରିଆ।
ଏଇଟା ଦେଖ, ଏଟା କାଣା କହୁଛନ୍ ଏତେ?
ନୟାଗଡ଼ ହେଲେ ତମେ ସେପଟେ।
ବୋଲେ ଏଇଟା ଠିକ ରାସ୍ତା।
ହଁ, ଏଇଟା ଠିକ ରାସ୍ତା ନା।
ଏଁ, ଏଇଟା ଭଲ ରାସ୍ତା ତ?
ହଁ।
ଯାହା ହଉ, ବଢ଼ିଆ ଲାଗିଲା ଦୋକାନ। ଏଇ ଜାଗା ନା କାଣା ବୋଇଲେ?
ଧଣ୍ଡା ତୁପା।
ଧଣ୍ଡା ତ। ଆପଣଙ୍କ ନାଁ ଟିକେ କହୁନ ଆଜ୍ଞା?
ମୋ ନାଁ ଗୋପୀନାଥ ଚନ୍ଦନ।
ଗୋପୀନାଥ ଚନ୍ଦନ ଆଜ୍ଞା। ତାଙ୍କର ଦୋକାନରେ ଟିକେ ଆମେ ଘିନଲୁ କାଣା କାଣା ଖାଇବାର ଜିନିଷ ଟିକେ, ଫେର ବାହାରି ପଡୁଛୁ। ଏଇଟା ଆଇଲୁ ଆମେ ଠାକୁରଗଡ଼। ଠାକୁରଗଡ଼ ପରେ ଏଇଟା ଦେଖୁନ୍ ହୋଟେଲ ସାଗର। ପେନ୍ ଗୁରୁତୁ ଅଛେ କାଁ? ଠାକୁରଗଡ଼ ଇନୁ ଦେଖ ଲେଖା ହେଇଛେ ଅନ୍ତୁଲିଆ, ଟମ୍ପୁଲିଆ, ଟାପଢୋଲ, ପାଇକ ସାହି। ଆର୍ ଆଉ ଗୋଟେ ସେଟା କେନ୍ ଲାଗି ଏଦେ ଉପରେ ଅଛେ ଏଟା ଭୁବନେଶ୍ୱର, ଅନୁଗୁଳ।
ଗୋଇନ୍ଦା।
ଫେର କେନ୍ ରାସ୍ତା ଗୋଟେ ହେଲାନ ଯେ ସେ ରାସ୍ତା ନିର୍ମାଣ ହଉଛେ, ଇ ବାଟୁ ହେଲା ଯିମା ଜଗତସିଂହପୁର କେ ଏଇଟା। ହେ ପ୍ରଭୁ,
5 ଦିନ ଲାଗିଗଲା।
5 ଦିନ ଲାଗବା ସକାଳ ପାଇବା କଥା ହେଲାନ। ଏଇଟା ଦେଖୁଛନ୍ କେ ରାସ୍ତା ବୁଆ ଗୋ। ଶୁଣିଥାଇ ଜାଗା ମାନଙ୍କର ନା। ଏଇଟା କାଣା ଲେଖା ହେଇଛେ?
ଏନୁ ଦେଖ କାଣା କାଣା।
ବନ୍ତଲା, ବନ୍ତଲା କି ବନ୍ତରା ଯେ ଏଇଟା।
ଶାନ୍ତି ବଜାର।
ଏଫଏଲ ସପ୍ ଅଛି ଦେଖ।
ଏ ମାଗୋ, ଏଇଟା ଏଫଏଲ ସପ୍ ଟେ ପଡଲା କେଁ ରେ? ଦେଖ, ଏଫଏଲ ସପ୍ ବୋଇଲେ କାଣା ମଦ ଦୁକାନ କାଁ ଯେ? ରାଧାକୃଷ୍ଣ ମେଡିସିନ ଷ୍ଟୋର ବା ଏକେ ଦବାଇ ଆରୁ ଦାରୁ, ଦାରୁ ଆରୁ ଦବାଇ ଏକେ ଗୁଟେ ଠାନେ ମିଲୁଛେ।
ଫେବଲ ସପ୍।
दवाई और दवाई का।
ଦାରୁ और ଦବାଇ ପରେ ଗୋଟେ।
2.5 କିଲୋମିଟର ପରେ ଫେର୍ ଲେଫ୍ଟ ମାରବ।
ତ ରାତି 12 ବାଜିକିରି 10 ମିନିଟ୍ ହେଲା, ଏବେ ଆମେ କଟକ ପହଞ୍ଚିଲୁ। ଆଉ ବର୍ତ୍ତମାନ ଯାଉଛୁ ଓଏମପି ଛକ। ଓଏମପି ଛକ ନୁ ସିଧା ଚିନିଛାନ ପାରାଦୀପ ରୋଡ, ଆଉ ସେନୁ ଆଗକେ ଗଲେ କନ୍ଦରପୁର ପଡ଼ବା। ଆର୍ କନ୍ଦରପୁର ନୁ ବୋଲିଥିଲେ ଆମକେ ଡେବ୍ରି ଆଡ଼କେ ନେଇଯାଇକରି ଭୁଜନି ଆଡ଼ର ରାସ୍ତା ଧରବ ବୋଲିକରି ସିଧା ଜଗତସିଂହପୁର। ବଢ଼ିଆ ଦିଶୁଛେ ବୋ। Police camera watching you. 100 metre ଆଗଡ଼େ ଥୋଡ଼ା ସା ଗୁଗଲ ବାବା ଫେର ବତାଲେ ନା ଆମକେ। ଯାଉଛୁ ରାସ୍ତା ଆଗେ କଟକଟା କଟକ ମେତାର ଲାଗୁଛେ, ସବୁଆଡ଼େ ଲାଇଟ୍ ଜଲୁଛେ ଯେ ଏକ ନମ୍ବର ଲାଗୁଛେ। ନାଇଁ, ଓଏମପି ଛକ ଏଇଟା, ଓଏମପି ଛକ ଇଆଡ଼କେ କାଟିଦେଲୁ। ଫାଟକ ବନ୍ଦ ଅଛେ। 12:30 ହେଲା। ଟ୍ରେନ୍ ହଉଛେ ବୋଲିକିରି ଗାଡ଼ି ଟିକେ ଆମର ଅଟକିଛେ। ଟ୍ରେନ୍ କି ସାର୍ ସେ ହଏ ଟ୍ରେନ୍ ରେଲ
ମାଲଗାଡ଼ି।
ମାଲଗାଡ଼ି। ଫାଇନାଲି ଆମେ ଜଗତସିଂହପୁର ପହଞ୍ଚି ଗଲୁ। ଏଇଟା ଆମର ନ୍ୟୁଜ୍ ଚ୍ୟାନେଲର ବ୍ୟାନର ଲଗା ହେଇଛେ। ପାଖାପାଖି ସମୟ ଇହାଦେ କେତେ ବାଜିଲା ଟିକେ ଦେଖୁଁ। 1:17 ହେଲା, 1 ବାଜିକିରି 17 ମିନିଟ୍ରେ ପହଞ୍ଚିଲୁ। ବହୁତ ଟାୟାର୍ଡ ଲାଗୁଛେ। ତ ଆଶା କରୁଛେ ଆଜିର ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ପହଞ୍ଚି ତ ଗଲୁ ନ, ଫେର୍ ମିଶବା ସକାଲେ କେନ୍ତା କେନ୍ତା ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ଅଛି, ସବୁ କିଛି ଦେଖାମି। ତ ଆଉ ଗୋଟେ ଅଲଗା ଏପିସୋଡ଼ରେ ମିଶବା, ସେତିକି ବେଲେ ତ ଜୁହାର, ଜୟ ମା ସମଲେଇ।